Hello friends, welcome to our channel OPSC Mastermind. ଇଏ ରହିଛି ମେନ୍ସ ମ୍ୟାଟେରିଆଲ୍, ମାନେ ମେନ୍ସ ପାଇଁ ଆପଣଙ୍କର ପୁରା କମ୍ପ୍ଲିଟ୍ ହେଇଯିବ ହେଲା। ତାପରେ ରହିଛି ଆପଣ କେମିତି ପ୍ରିଲିମ୍ ଏକ୍ଜାମିନେସନ୍ କ୍ରାକ୍ କରିବେ, ବୁଝୁଛନ୍ତି କି ନାହିଁ? ଆପଣଙ୍କ ମାନଙ୍କ ପାଇଁ ପୁରା ମୁଁ ପୁରା ଇଜି ୱେରେ କହିବି, ଆପଣମାନେ କେମିତି ଇଜି ୱେରେ ପ୍ରିଲିମ୍ କ୍ୱାଲିଫାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଲିମ୍ କ୍ୱାଲିଫାଏ କରିବା ଗୋଟେ ବଡ଼ ବା ମାନେ ବଡ଼ କଥା ନୁହେଁ। ପ୍ରିଲିମ୍ କ୍ୱାଲିଫାଏ ଅଟୋମେଟିକାଲି ହେଇଯିବ ଦୁଇଟି ତିନୋଟି ଜିନିଷକୁ ଆପଣ ଯଦି ଜଗିବେ। ତ ଆପଣଙ୍କୁ ପ୍ରଥମେ ଜଗିବା ପାଇଁ ପଡ଼ିବ ପଲିଟି, ଇଣ୍ଡିଆନ୍ ପଲିଟି, ଯେଉଁ ଲକ୍ଷ୍ମୀକାନ୍ତ ସାର୍ଙ୍କ ବୁକ୍ ପୁରା ଭଲସେ ପଢ଼ିବାର ଅଛି। ଆଉ କେଉଁ କେଉଁ ଚାପ୍ଟର ଆପଣ ପଢ଼ିବେ, ମୁଁ ବି ତାକୁ ବି ମଧ୍ୟ ମୁଁ କହିଦେବି କେଉଁଥିରୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଦେନ୍ ଆପଣ ଏନଭାରମେଣ୍ଟ ଟିକେ ପଢ଼ିବେ। ମୁଁ କହୁଛି ଆପଣଙ୍କୁ, ସବୁ ଭିଡ଼ିଓରେ ମୁଁ କହିଛି, ଏନଭାରମେଣ୍ଟ ଟିକେ ପଢ଼ିବେ, ଏନଭାରମେଣ୍ଟରୁ କୋଶ୍ଚିନ୍ ଆସୁଛି। ତା ସହିତ ଆପଣ ଓଡ଼ିଶା ଜୋଗ୍ରାଫି, ହିଷ୍ଟ୍ରି ଆପଣ ଦେଖନ୍ତୁ ଭଲସେ, ପଲିଟି ଦେଖନ୍ତୁ, କାହିଁକି ନା ଏ ବର୍ଷ ଯେଉଁ ଏକ୍ଜାମ୍ ଗତ ବର୍ଷ ହେଇଥିଲା, ତା ଦେହରେ କୋଶ୍ଚିନ୍ ବହୁତ ଆସିଥିଲା ଓଡ଼ିଶା ରିଲେଟେଡ଼୍। ଯେହେତୁ OPSC ଓଡ଼ିଶା ରିଲେଟେଡ଼୍ ଆସିବ କୋଶ୍ଚିନ୍, ଏଇଟା ସୁନିଶ୍ଚିତ ଗ୍ୟାରେଣ୍ଟି। ଓଡ଼ିଶାର ରିଭର ହେଉ, ଆପଣଙ୍କର ଫିଜିଓଗ୍ରାଫିକ୍ ଡିଭିଜନ୍ ହେଉ, ଯାହା ବି ଆର୍ଟ ଆଣ୍ଡ କଲଚର୍ ଆପଣ ଦେଖନ୍ତୁ, ଓଡ଼ିଶାର କଲଚର୍ ଦେଖନ୍ତୁ, ହେରିଟେଜ୍ ଦେଖନ୍ତୁ, ଏଥିରୁ କୋଶ୍ଚିନ୍ ଆସିବ। ଆଉ ହିଷ୍ଟ୍ରି ମଧ୍ୟ ଆସିବ, ଯେତେ ସବୁ ରହିଲେ ମାନେ ରାଜା ମହାରାଜାଙ୍କ ବିଷୟରେ ଆସିବ କୋଶ୍ଚିନ୍। ଆମେ ଓଡ଼ିଶା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ନିଶ୍ଚିନ୍ତ କ୍ଲାସ୍ କରିବା। ମୋ ହାତରେ ବହୁତ ଟାଇମ୍ କମ୍, ସେଥିପାଇଁ ମୁଁ ଆପଣମାନଙ୍କର କ୍ଲାସ୍ ନେଇପାରୁନି, ସରି ସେଥିପାଇଁ। ବଟ୍ କିନ୍ତୁ ମୋତେ ବି ତ ଦେଖିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ନେଇପାରୁନି। ଠିକ୍ ଅଛି, ଆମେ ଧୀରେ ଧୀରେ କ୍ଲାସ୍ କରିବା। ଆଉ ପ୍ରଥମ କଥା ହେଲା, ହଁ, ସାଙ୍ଗ ମାନେ ଫ୍ରେଣ୍ଡସ୍ ମାନେ କହୁଛନ୍ତି କି ପ୍ରିମିୟମ୍ କ୍ଲାସ୍ ଯେଉଁ ଇଏ କ୍ଲାସ୍ ନାଇଁ, ସେମିତି କିଛି ନାହିଁ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କ ସହିତ ଅଛି। ଆପଣ ମୋତେ ବଡ଼ ଭାଇ ଭାବନ୍ତୁ, ସାର୍ ଭାବନ୍ତୁ, ଯାହା ବି, ମୁଁ ଆପଣଙ୍କୁ କୋଅପରେଟ୍ କରିବି ଆପଣଙ୍କର ଜର୍ଣ୍ଣିରେ। ଆଉ ଯାହା ବି ମୋ ଦ୍ୱାରା ଇମ୍ପୋର୍ଟାଣ୍ଟ PDF ହେଉ, ଯାହା ବି ହେଉ, ମୁଁ ନିଶ୍ଚିନ୍ତ ସେୟାର କରିବି ଏବଂ ଆପଣମାନଙ୍କୁ ହେଲ୍ପ କରିବି। ମୋର ମୂଳ ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ସାହାଯ୍ୟ କରିବା, ହେଲ୍ପ କରିବା, ନାହିଁ କି ମୁଁ କିଛି ମାନେ ନୂଆ ନୂଆ ଠକାମିର କଥା କହିକିରି ମୁଁ ଏଗୁଡ଼ାକ ସବୁ ଆପଣଙ୍କଠୁ ଟଙ୍କାଟା ନେବି, ସେ କଥା ମୁଁ ଭାବିନି କେବେ, ମୁଁ ବି ଭାବିପାରିବିନି। ଆପଣଙ୍କଠୁ ଟଙ୍କାଟା ମୁଁ କେବେ ନେବିନି। ବାସ୍ ଆପଣମାନଙ୍କର ଭଲ ପାଇବା ମୋର ଦରକାର, ସେତିକି ମୋର ବାସ୍ କାମନା, ସେତିକି ଆପଣମାନଙ୍କଠୁ, ଆପଣମାନଙ୍କର ଭଲ ପାଇବା। ଆପଣମାନେ କେମିତି ପ୍ରିଲିମ୍ କ୍ୱାଲିଫାଏ କରିବେ ସେ ବିଷୟରେ ଆପଣ ଟିକେ ଶୁଣନ୍ତୁ ମନ ଖୋଲି, ଆପଣ ଡରନ୍ତୁନି। ଯେଉଁମାନେ ବି ଏ ପ୍ଲାଟଫର୍ମରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ବି ମଧ୍ୟ ସୁବର୍ଣ୍ଣ ସୁଯୋଗ। ସେମାନେ ଶୁଣିକିରି ତାକୁ ୟୁଟିଲାଇଜ୍ କରନ୍ତୁ ଏବଂ ନିଶ୍ଚିନ୍ତ ଯଦି କ୍ୱାଲିଫାଏ ନ କରିବେ, ଆପଣ ମୋତେ କହିବେ, ମୋ ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟ କରିବେ। ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଲା ଆପଣ କ୍ୱାଲିଫାଏ କେମିତି କରିବେ। ଇଏ ରହିଛି କ'ଣ? ଇଏ କ'ଣ ରହିଛି ଜାଣିପାରୁଛନ୍ତି? ଜେନେରାଲ ଷ୍ଟଡ଼ିଜ୍ ପେପର୍ 1। ଆପଣ ଏଥିରେ ହିଁ ମାର୍କ ରଖିବାର ଅଛି ନା, ତ ଆପଣଙ୍କୁ ବି ମଧ୍ୟ CSATରେ ମାର୍କ ରଖିବାର ଅଛି ନା। CSAT ଆପଣ ଦେଖନ୍ତୁ, CSAT ପ୍ରଥମ କଥା ହେଲା ଆପଣ ଯେଉଁ ରହିଛି ଆପ୍ଟିଚ୍ୟୁଡ଼୍ ପାର୍ଟ, ଆପ୍ଟିଚ୍ୟୁଡ଼୍ ତା ସହିତ ରିଜନିଂ ଆଉ ଇଂଲିଶ ଆପଣ ଟିକେ ଦେଖନ୍ତୁ, ପ୍ରତିଦିନ ଆପଣ ଦେଖିବା ପାଇଁ ପଡ଼ିବ। ତା ସହିତ କ'ଣ କରିବେ ନା, ଦେଖନ୍ତୁ, ଇଏ ରହିଛି ଜେନେରାଲ ଷ୍ଟଡ଼ିଜ୍ ପେପର୍ 1ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆପଣ ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବେ, ପୁଣି କାହାର କରିବେ? ଆପଣ ଯେଉଁ ଆମର ଯେଉଁ UPSC ଯେଉଁ ଏକ୍ଜାମ୍ କରିଛି, ମଲ୍ଟି ସିଲେକ୍ଟିଭ୍ ଯେଉଁ କରିଛି, ଏଗୁଡ଼ା ସବୁ ତ ଆପଣ ଏଥିରୁ ହିଁ ପ୍ରାକ୍ଟିସ୍ କରିବେ, OPSCର କରିବେନି। OPSCର ଗୋଟିଏ ଲାଇନ୍ର ଏବେ ତ ଆପଣ ଜାଣିଥିବେ UPSC conduct କଲା ଭଳିଆ ମାନେ କରୁଛି, ସେଇ ହିସାବରେ କୋଶ୍ଚିନ୍ ତିଆରି କରୁଛି। ତ ମଲ୍ଟି ସିଲେକ୍ଟିଭ୍ ଆସୁଛି, ତା ଦେହରୁ ଅପସନ୍ 1, 2, 3 ଅର୍ 1, ଏଇଭଳି କୋଶ୍ଚିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣ ଏଇଭଳି କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ତ ଆପଣଙ୍କ ପାଖରେ ନିଶ୍ଚିନ୍ତ ଆପଣ ସକ୍ସେସ୍ ହେବେ। ଦେଖନ୍ତୁ, ଯେକୌଣସି କୋଚିଂର ହେଉ, PDF ହେଉ, ଆପଣ ମୁଁ ସେୟାର କରିବି ନିଶ୍ଚିନ୍ତ, ମୁଁ ସେୟାର କରିବି ନିଶ୍ଚିନ୍ତ। ଯେକୌଣସି ଇନଷ୍ଟିଚ୍ୟୁଟ୍ର ହେଉ, ଆମେ ବଜାରରେ କ'ଣ ଦେଖିବା? ଭଲ ମ୍ୟାଟେରିଆଲ୍, ଯେଉଁ ଭଲ ମ୍ୟାଟେରିଆଲ୍ ମିଳିଲା ତାକୁ ଧରି ପକାଇବା। ଆମ ନେଚର୍ ହେଲା ଏଇଆ, ଯେଉଁଠି ଭଲ ମ୍ୟାଟେରିଆଲ୍ ପାଇବା ଆମେ ତାକୁ ଧରି ପକାଇବା, ପଢ଼ିବା। ଆମ କାମ ହେଲା ଏଇଆ। ନାହିଁ କି ମୁଁ ଆପଣଙ୍କୁ ଗୋଟେ ଭଲ ମ୍ୟାଟେରିଆଲ୍ ବନେଇଦେବି, ସେମିତି ନାହିଁ। ମୁଁ ମାର୍କେଟରେ ଦେଖିବି ଭଲ ମ୍ୟାଟେରିଆଲ୍, ତ ମୁଁ ଅପଲୋଡ଼ କରିଦେବି ମୋ ଚ୍ୟାନେଲରେ, ଟେଲିଗ୍ରାମ ଚ୍ୟାନେଲ୍, ଆପଣ ସେଇଠୁ ଡାଉନଲୋଡ଼ କରିକି ପାଠ ପଢ଼ିବେ। ସେ ଯେକୌଣସି ଇନଷ୍ଟିଚ୍ୟୁଟ୍ର ହେଉ, ସେଥିରେ ଆମର କ'ଣ ଯାଏ ଆସେ? ଆମେ ଥୋଡ଼ି ନା ଏଠି ବେପାର କରୁଛେ। ମୁଁ ଏଠି ବେପାର କରୁଛି କି? ମୁଁ ଇନଷ୍ଟିଚ୍ୟୁଟ୍ ଖୋଲିଛି କି? ମୁଁ କାହା ଇନଷ୍ଟିଚ୍ୟୁଟ୍ର ଆଣିକି ଆପଣଙ୍କୁ ଦେବିନି। ତ ମୋର ସେମିତି ଇନଷ୍ଟିଚ୍ୟୁଟ୍ ନାହିଁ ନା। ତ ମୁଁ ତ ଆପଣମାନଙ୍କୁ ହେଲ୍ପ କରିବି, କେଉଁଠି ଭଲ ଜିନିଷ ଆଣିଲେ ଅପଲୋଡ଼ କରିବି, ଆପଣ ସେଥିରୁ ଡାଉନଲୋଡ଼ କରିକି ପାଠ ପଢ଼ିବେ।
ଆପଣଙ୍କର ଫାଇଦା, ବେନିଫିଟ୍ ମୁଁ ଚାହେଁ। ନାହିଁ କି ମୁଁ ବେପାର କରିବି, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିଛି, ମୁଁ ଗୋଟେ ବଡ଼ ଟିଚର, ମୁଁ ଆପଣମାନଙ୍କୁ ପୁରା ହାଇଲି ଏଜୁକେଟେଡ଼, ମୁଁ ପୁରା ପଢ଼େଇବି, ସେସବୁ ନାହିଁ। ଆମେ ସମସ୍ତେ ଏ ପ୍ଲାଟଫର୍ମରେ ପଢ଼ିବା, ପଢ଼େଇବା ଏବଂ ଭଲ ଜିନିଷ ସେୟାର କରିବା ଏବଂ ଏକା ସାଙ୍ଗରେ ସମସ୍ତେ ଯିବା। ଆମର ହେଲା ମୂଳ ଉଦ୍ଦେଶ୍ୟ ହେଲା ଏଇଟା। ତ ମୁଁ ଯାହା ବି ହଉ, ଯେତିକି ବି ମୋର ଚେଷ୍ଟା ରହିବ ମୋର ସାନ ଭାଇ ଭଉଣୀମାନଙ୍କ ପାଇଁ, ମୁଁ ଯେହେତୁ ମାନେ ଆପଣମାନଙ୍କଠୁ ବହୁତ ଜିନିଷ, ବହୁତ ଜିନିଷ ନୁହେଁ, ତଥାପି କିଛି କିଛି ମୁଁ ଜାଣିଛି, ତ ମୁଁ ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କ ସହିତ। ଇଏ ହେଲା କ'ଣ? ହଁ, ଚାଲନ୍ତୁ, ସିଏ ସେତିକି ଥାଉ ସେ ଟପିକ୍। ଆମେ ଏବେ ଷ୍ଟଡି ଉପରକୁ ଆସିବା, କ'ଣ କ'ଣ ପଢ଼ିବା। ଇଏ ରହିଛି କ'ଣ? ମେନ୍ସ ମ୍ୟାଟେରିଆଲର ବହୁତ। ଏଥିରୁ ଆପଣ ପ୍ରାକ୍ଟିସ୍ କରିବେ, ରେଗୁଲାରଲି ପ୍ରାକ୍ଟିସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ନାହିଁ କି ପଢ଼ିଦେଲେ ଆପଣଙ୍କର ହେଇଗଲା। ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏସବୁ ରହିଛି, ପେପର୍ସ ରହିଛି ସବୁ, ଏସବୁ ଦେଖୁଥିବେ ଆପଣ, ସବୁ ରହିଛି। ଆପଣଙ୍କୁ ତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଇଏ ସବୁ ମେନ୍ସ ରିଲେଟେଡ଼ ହେଲା, ସବୁ ଯାକ ମେନ୍ସ ପାଇଁ ଏସବୁ ରହିଛି, ଗଦା ହେଇଛି। ତ କିଛି ନାହିଁ, ଛାଡ଼ନ୍ତୁ, ସିଏ ଥାଉ। ତ ଜିନିଷ ହେଲା ଆପଣ ପ୍ରିଲିମ୍, ଆପଣଙ୍କ କଥା ସିଏ ଏବେ ନାହିଁ। ଆପଣଙ୍କ କଥା ଏବେ ପ୍ରିଲିମ୍ରେ କେମିତି କ'ଣ କରିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଇଏ ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆପଣ ଯେଉଁ 2013ରୁ 2000 ଅପ୍ ଟୁ ଏପର୍ଯ୍ୟନ୍ତ ଯେତେ କୋଶ୍ଚିନ୍ ୟୁପିଏସ୍ସିରେ ଅଛି, ଆପଣ ତାକୁ ଏମିତି ପ୍ରିଣ୍ଟ ବାହାର କରିବେ, ତାକୁ ସ୍ପାଇରାଲ କରିବେ। ସ୍ପାଇରାଲ କରିକିରି ଆପଣ ପୁରା ବସିକିରି ପୁରା ଗୋଟି ଗୋଟିକିରି କରିବେ, ହେଲା। ଏସବୁ ଗୋଟି ଗୋଟିକିରି ହେଇଛି ଆଗରୁ, ମୁଁ ଆକୁ ସବୁ କରିଛି। ତ ଆପଣମାନେ ମଧ୍ୟ ଆକୁ ସବୁ ଗୋଟି ଗୋଟିକିରି କରନ୍ତୁ, ହେଲା। ଆପଣମାନେ ଗୋଟି ଗୋଟି କରି କରନ୍ତୁ। କରିବାର କାରଣ କ'ଣ, ରିଜିନ୍ କ'ଣ, ମୋତେ ପଚାରିଲେନି, ସାର୍ କରିବାର ଆମେ କାହିଁକି କରିବୁ? Because OPSC ଏଠୁ ରିପିଟ୍ କରେ କୋଶ୍ଚିନ୍, ବୁଝୁଛନ୍ତି? ଓପିଏସ୍ସି ଏଠୁ କୋଶ୍ଚିନ୍ ରିପିଟ୍ କରେ। ଯାହା ବି ହଉ, ଆପଣ 5ରୁ 10 ମାର୍କ ଆପଣ ପାଇବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଆପଣ ସଲ୍ଭ କରିବେ। କାହିଁକି ନା ଓପିଏସ୍ସି ଏଠୁ ରିପିଟ୍ କରିବ। ତା ସହିତ ଆପଣ ଅବଜେକ୍ଟିଭ ଯେତେ ରହିଲା, ଚାପ୍ଟର ୱାଇଜ୍ ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କର ଓପିଏସ୍ସିର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ଲିୟର ହେଇଯିବ। ହଁ ଫ୍ରେଣ୍ଡସ୍, ମୁଁ କହିଛି ଆପଣଙ୍କୁ, ଓଡ଼ିଶାର ଯେତେ ସବୁ ଜିନିଷ ଆପଣ ତାକୁ କେବେ ସ୍କିପ୍ କରିବେନି। ଓଡ଼ିଶା ଉପରେ ଆପଣଙ୍କୁ ଥର ହେବା ପାଇଁ ପଡ଼ିବ। ଓଡ଼ିଶା ଜୋଗ୍ରାଫି ହଉ, ହିଷ୍ଟ୍ରି ହଉ, ପଲିଟି ହଉ, ଆପଣଙ୍କର ଅଧେ ସିଲାବସ୍ ସେଇ ଓଡ଼ିଶାରେ ହିଁ ଅଛି। ତ ଓଡ଼ିଶାର ସିଲାବସ୍କୁ ଆପଣ କଭର କରିବାକୁ ପଡ଼ିବ ଆଉ ସେଥିରୁ 10-15 ମାର୍କ ଆପଣ ପାଇଯିବେ ପ୍ରିଲିମିନାରୀ ଏକ୍ଜାମିନେସନରେ। ତାପରେ ଆପଣଙ୍କର ପଲିଟିରେ ଆପଣ ପାଇଯିବେ ତଥାପି 25ରୁ 30 ମାର୍କ ପଲିଟିରୁ ପାଇଯିବେ। 30, ଇଏ 15, ତାହେଲେ ହେଲା 45। ଏନଭାରମେଣ୍ଟରୁ 15, ଭାବନ୍ତୁ 45, 5, 50, 10, 60 ମାର୍କ। ତା ସହିତ ଜୋଗ୍ରାଫି ଆପଣ ଯେହେତୁ ପଢ଼ିଛନ୍ତି, ଜୋଗ୍ରାଫି ଟିକେ ଓଭରଲୁକ୍ କରିବେ, ପଢ଼ିବେ ଯେହେତୁ ଜୋଗ୍ରାଫିରୁ କିଛି କୋଶ୍ଚିନ୍ କରିବେ। ତାପରେ ରହିଛି ଆପଣଙ୍କର ସାଇନ୍ସ ରହିଛି ପାର୍ଟ। ତାପରେ କରେଣ୍ଟ ଆଫେୟାର୍ସ 5 ମାର୍କ ନେଇକରି ଚାଲନ୍ତୁ ଆପଣ। ଏମିତି ହେଇକରି ଆପଣଙ୍କୁ 80 ମାର୍କ ରଖିବା ପାଇଁ ପଡ଼ିବ, 80-90 ମାର୍କ। ତ ଏତିକି ରଖିଲେ ଆପଣଙ୍କର ସିଲେକ୍ସନଟା ପକ୍କା, ପ୍ରିଲିମିନାରୀରେ ଆପଣ କ୍ୱାଲିଫାଏ। ତ ତାପରେ ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ ଆପଣଙ୍କୁ ଖାଲି ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଚାପ୍ଟରକୁ ଭଲସେ ପଢ଼ିବା ପାଇଁ ପଡ଼ିବ, ଏଇ ସାରା ଜିନିଷ କରିବା ପାଇଁ ପଡ଼ିବ। ତାହେଲେ ଆପଣଙ୍କର ପ୍ରିଲିମ୍ ୱିଥ୍ ମେନ୍ କ୍ଲିଅର ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଧୀରେ ଧୀରେ କ୍ଲାସ୍ କରିବା ଆଗକୁ। ଏ ମେନ୍ ଏକ୍ଜାମିନେସନ୍ ସରିଯାଉ, ଆମେ ଧୀରେ ଧୀରେ କ୍ଲାସ୍ କରିବା। ଡେଫିନେଟଲି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କ'ଣ ପଢ଼ିବେ, କ'ଣ ନାହିଁ। ଆଉ କ୍ଲାସ୍, ଇମ୍ପୋର୍ଟାଣ୍ଟ କ୍ଲାସ୍, ମୁଁ ବି ଲାଇଭ୍ କ୍ଲାସ୍ ଭାବୁଛି ବି ଆଗକୁ ଲାଇଭ୍ କ୍ଲାସ୍ ନେବି ବୋଲି। ଲାଇଭ୍ କ୍ଲାସ୍ ସେମିତି ତ ପ୍ଲାଟଫର୍ମ ନାହିଁ, ତଥାପି ଚେଷ୍ଟା କରିବା ଲାଇଭ୍ କ୍ଲାସ୍ କରିବା ପାଇଁ। ନହେଲେ ଦେଖିବା, ଏମିତି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପକେଇବା ଆଉ ଆପଣମାନେ ଦେଖିବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, thank you to all. ପଢ଼ାପଢ଼ି କରନ୍ତୁ, ଧନ୍ୟବାଦ।